ହାଇ ଫ୍ରେଣ୍ଡସ୍, ଆପଣମାନେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଯଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମ କରିନିଅନ୍ତୁ। ଚାଲନ୍ତୁ, ଆଜିର ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଟପିକ୍ ହେଉଛି କୋଭିଡ଼ ଭ୍ୟାକ୍ସିନ୍ କେମିତି ଆମେ ବୁକିଂ କରିବା। ତ ପ୍ରଥମେ ଆପଣ ଦେଖନ୍ତୁ, ଆପଣଙ୍କୁ କୋୱିନ୍ ଗୋଟେ ୱେବସାଇଟ୍କୁ ଯିବାକୁ ପଡ଼ିବ। ଏଇଥିରେ ଆମେ ଭ୍ୟାକ୍ସିନେସନ୍ କରିବା। ତ ପ୍ରଥମେ ଆପଣ ଯେକୌଣସି ଗୋଟେ ବ୍ରାଉଜର ଫାଷ୍ଟ ଓପନ୍ କରିବେ। ଗୁଗୁଲ୍ କ୍ରୋମ୍ ହଉ, ଫାୟାରଫକ୍ସ ହଉ, ଯେକୌଣସି ବ୍ରାଉଜର ଆପଣଙ୍କ ପାଖରେ ଅଛି, ତାକୁ ପ୍ରଥମେ ଓପନ୍ କରିବେ। ଠିକ୍ ଅଛି? ତ ମୁଁ ଚାଲନ୍ତୁ ଆପଣଙ୍କ ଆଗରେ ଓପନ୍ କରୁଛି। ଓପନ୍ କଲା ପରେ ଯେକୌଣସି ବ୍ରାଉଜର, ତାପରେ ସେଠି ଟାଇପ୍ କରନ୍ତୁ କୋୱିନ୍। ସ୍ପେଲିଂ ଆଉ ଥରେ କହୁଛି, COWIN, CoWIN. CoWIN ଲେଖି ସାରିଲା ପରେ ଆପଣ ସର୍ଚ୍ଚ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଆଗରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ତାପରେ ଫାଷ୍ଟ ଅପସନ୍ କୋୱିନ୍କୁ କ୍ଲିକ୍ କରନ୍ତୁ। କଲା ପରେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆଉ ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏମିତି ଆସିଲା। ଏଠି ଗୋଟେ ଉପରେ ଲେଖା, ରାଇଟ୍ ସାଇଡ଼୍ ଦେଖନ୍ତୁ, ଲେଖା ହେଇଛି ଗୋଟେ ରେଜିଷ୍ଟର ଆଣ୍ଡ ସାଇନ୍ ଇନ୍ ଲେଖା ହେଇଛି। ଆପଣ ସେ ରେଜିଷ୍ଟର ଆଣ୍ଡ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଆଉ ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଥିରେ କି ଆପଣଙ୍କୁ ଆପଣଙ୍କର 10 ନମ୍ବର ମୋବାଇଲ ନମ୍ବର ଡିଜିଟ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏଠି ଆପଣ ମୋବାଇଲ ନମ୍ବର ଟାଇପ୍ କରନ୍ତୁ। କଲା ପରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଗୋଟେ OTP ଆସିବ। ସେ OTPକୁ ବର୍ତ୍ତମାନ ଫିଲ୍ଅପ୍ କରିଦେବେ। ଆପଣଙ୍କୁ ମାତ୍ର 3 ମିନିଟ୍ ପାଇଁ ସମୟ ଦେବ। OTP verification ହେଇସାରିଲା ପରେ ଆପଣ ଭେରିଫାଏ ଆଣ୍ଡ ପ୍ରୋସିଡ୍ ଉପରେ ତାପରେ କ୍ଲିକ୍ କରିନେବେ। ଦେଖନ୍ତୁ, ବର୍ତ୍ତମାନ କ୍ଲିକ୍ କଲା ପରେ ମୁଁ ଦେଖୁଛି ମୋ ମାମାଙ୍କର, ସାବିତ୍ରୀ ବାରିକ, ଯିଏକି ମୋ ମାମା, ମୁଁ ତାଙ୍କର ପ୍ରିକସନ୍ ଡୋଜ୍, ଯେଉଁଟା ତ ଅଲରେଡ଼ି ସେ ଫାଷ୍ଟ ଆଉ ସେକେଣ୍ଡ ଡୋଜ୍ ନେଇଯାଇଛନ୍ତି, ତେଣୁ ପ୍ରିକସନ୍ ଡୋଜ୍ ଉପରେ କ୍ଲିକ୍ କଲା ପରେ ସେଡ୍ୟୁଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସର୍ଚ୍ଚ ବାଇ ଡିଷ୍ଟ୍ରିକ୍ଟ କ୍ଲିକ୍ କରିବେ, କାରଣ ସର୍ଚ୍ଚ ବାଇ ପିନ୍ରେ ବହୁତ ରେୟାର ଦେଖାଉଛି। କାରଣ ସର୍ଚ୍ଚ ବାଇ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରନ୍ତୁ। ତ ମୁଁ ମୋର ଷ୍ଟେଟ୍ ଆଣ୍ଡ ଡିଷ୍ଟ୍ରିକ୍ଟ ଅନୁସାରେ ସିଲେକ୍ଟ କରିଦେଉଛି। ମୋ ଷ୍ଟେଟ୍ ଅନୁଯାୟୀ ମୁଁ ଓଡ଼ିଶା ଷ୍ଟେଟ୍ କରୁଛି ଆଉ ଡିଷ୍ଟ୍ରିକ୍ଟ ଅନୁଯାୟୀ ମୋର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ସିଲେକ୍ଟ କରୁଛି। ତ ଦେଖନ୍ତୁ, ସିଲେକ୍ଟ କରିଦେଲା ପରେ ଆପଣଙ୍କ ସାମ୍ନାରେ ଶୋ କରୁଛି। ତେଣୁ ଆପଣ ଆମର ପ୍ରିଫର ଅନୁସାରେ ଆପଣଙ୍କର ଷ୍ଟେଟ୍ ଆଣ୍ଡ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। କଲା ପରେ ବର୍ତ୍ତମାନ ଦେଖନ୍ତୁ, ତଳେ ଗୋଟେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ଆପଣଙ୍କୁ ଦେଖିବ 18 ଏବଭ୍ କି 12ରୁ 17 ବର୍ଷ କି 15 ବର୍ଷ, ସେଇ ଅନୁସାରେ କ୍ଲିକ୍ କରିବେ। ତ ମୁଁ ଚାହୁଁଛି, ମୋର ତ କୋଭାକ୍ସିନ୍, ତେଣୁ ମୁଁ କୋଭାକ୍ସିନ୍ ଉପରେ କ୍ଲିକ୍ କରିବି। ମୁଁ ଚାହୁଁଛି ମୋ ପାଖାପାଖିରେ ଯେତିକି ଏରିଆ ଅଛି, ତା ଭିତରୁ କେଉଁଟା ମୋତେ ପାଖ ହେବ, ସେଇଟା ଅନୁସାରେ ମୁଁ ଚୁଜ୍ କରିବି। ତ ଚୁଜ୍ କଲା ପରେ ତା ଉପରେ କ୍ଲିକ୍ କରନ୍ତୁ। କଲା ପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଦେନ୍ ଆପଣଙ୍କୁ ଦୁଇ ପ୍ରକାର ଟାଇମ୍ ଦେଖାଉଛି, ଗୋଟେ 10ଟାରୁ 12ଟା, ଗୋଟେ 12ଟାରୁ 1। ମୁଁ ଚାହୁଁଛି 12ଟାରୁ 1, କାରଣ ମୋତେ ପ୍ରିଫର୍ ହେବ ସେଇ ଟାଇମ୍ଟା। ମୁଁ 12ଟାରୁ 1 ଉପରେ କ୍ଲିକ୍ କଲା ପରେ ଦେନ୍ ଆପଣ କନଫର୍ମ ମୁଁ କ୍ଲିକ୍ କରିବି। କନଫର୍ମ ବଟନ୍ କ୍ଲିକ୍ କଲା ଆପଣଙ୍କୁ ପୁଣି ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଦେନ୍ ଆପଣ ନେକ୍ସଟ ପେଜ୍କୁ ସିଲେକ୍ଟ ହେଇଯିବେ। ଯେଉଁଟା ଆପଣମାନଙ୍କ ଆପଏଣ୍ଟମେଣ୍ଟ ଯେଉଁଟାକି ସକ୍ସେସଫୁଲ୍ ହେଇଗଲା। ବର୍ତ୍ତମାନ ଆପଣଙ୍କ ଫୋନ୍କୁ ଗୋଟେ ଅଫଲାଇନ୍ ମେସେଜ୍ ଏଇ ଟାଇପ୍ର ଆସିବ। ଏହି ମେସେଜକୁ ନେଇକି ଆପଣ କୋଭିଡ଼ ଭ୍ୟାକ୍ସିନ୍ ସେଣ୍ଟରକୁ ଯାଇ କୋଭିଡ଼ ଟୀକା ନେଇପାରିବେ। ତ ଏଇଭଳିଆ ଭିଡ଼ିଓ ଆପଣ ଯଦି ସବୁବେଳେ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସେୟାର କରନ୍ତୁ ଆଉ ସାଙ୍ଗମାନଙ୍କୁ ଜଣାନ୍ତୁ। Thank you.